ଆଜି ଶ୍ରୀମନ୍ଦିରରେ ମହାପ୍ରଭୁଙ୍କ ନବାଙ୍କ ବେଶ, ଚାଉଳ ମେଳାଣ ଓ ଫୁଲ ମେଳାଣ ଉତ୍ସବ ଅନୁଷ୍ଠିତ। ଏହାସହ ଧନୁ ସଂକ୍ରାନ୍ତିରୁ ଆରମ୍ଭ ହୋଇଥିବା ମହାପ୍ରଭୁଙ୍କ ପହିଲି ଭୋଗର ଅନ୍ତିମ ଦିବସ। ଆଜି ସନ୍ଧ୍ୟା ଆଳତୀ ବେଶରେ ମାଳଚୂଳ ମାନଖୁଣ୍ଟିଆ ଓ ପୁଷ୍ପାଳକ ସେବକଙ୍କ ସହାୟତାରେ ଠାକୁରଙ୍କୁ ଲାଗି କରାଯାଇଛି। ସେହିପରି ବଡ଼ସିଂହାର ବେଶରେ ସୋଲ, ଜରି, କଇଁଥ ଅଠାରେ ପ୍ରସ୍ତୁତ ଶଙ୍ଖ, ଚକ୍ର, ହଳ, ମୁସଳ, କୁଣ୍ଡଳ ଇତ୍ୟାଦି ଜଗନ୍ନାଥ, ବଳଭଦ୍ର ଓ ସୁଭଦ୍ରାଙ୍କୁ ଲାଗି କରାଯାଇଛି। ଏହି ବେଶରେ ଜଗନ୍ନାଥ ଓ ବଳଭଦ୍ର ଯଥାକ୍ରମେ ସୋଲ ନିର୍ମିତ ମକର କୁଣ୍ଡଳ, ଶଙ୍ଖ, ଚକ୍ର, ହଳ, ମୁସଳ ଇତ୍ୟାଦି ଧାରଣ କରନ୍ତି। ଏହି ବେଶ ନବାଙ୍କ ବେଶ ରୂପେ ପରିଚିତ। ନବାଙ୍କ ବେଶରେ ଠାକୁରଙ୍କ ଶିରରୁ ରତ୍ନ ସିଂହାସନ ଚଟାଣ ଯାଏ ଗେଣ୍ଡୁ ଫୁଲର ମାଳରେ ସୁସଜ୍ଜିତ କରାଯାଏ।
ମହାପ୍ରଭୁଙ୍କର ବାପ ଘରୁ ଆସିଛି ଭାର, ଚାଉଳ, ସର, ଲହୁଣୀ, ବିବିଧ ପ୍ରକାର ଦ୍ରବ୍ୟ। ସେଇ ଚାଉଳ ମହାପ୍ରଭୁଙ୍କର ଭୋଗ ମଣ୍ଡପ ଘରେ ଭଦ୍ରାସନ ଉପରେ ମୁରୁଜ ପଡ଼ି ତାହା ଅଧିବାସ ହୋଇ ରହିଥାନ୍ତି ଏବଂ ଭୋଗମଣ୍ଡପ ମୁଦ ପଡ଼ିଥାଏ ଏହିପରି। ଏବଂ ରାତ୍ରରେ ମହାପ୍ରଭୁଙ୍କର ଆଜି ଏକ ସ୍ୱତନ୍ତ୍ର ବେଶ ହୋଇଥାଏ। ଆଜି ନବାଙ୍କ ଚୂଳ ଲଗାଇ ମହାପ୍ରଭୁ ଜଳ କବର ଏବଂ ଦୟାଣମାଳୀ ମାନେ ମହାପ୍ରଭୁଙ୍କ ଆଜି ଯେପରି ଚାଉଳ ମେଳଣ, ସେପରି ଫୁଲ ମେଳଣ ମଧ୍ୟ ହୋଇଥାଏ। ସେ ଚୂଳ ମଧ୍ୟ ଘଣ୍ଟ ଛତ୍ର କାହାଳ ସହିତ ଶ୍ରୀମନ୍ଦିରକୁ ବେଢ଼ାଏ ବୁଲି ବେହେରା କୁଣ୍ଡିଆଙ୍କୁ ଅର୍ପଣ କରାଯାଇଥାଏ ମହାପ୍ରଭୁଙ୍କର ଶ୍ରୀଅଙ୍ଗରେ ଲାଗି ହେବା ପାଇଁ। ଏବଂ ଆଜି ସନ୍ଧ୍ୟାଧୂପ ପୂଜା ବଢ଼ି ସାରିବା ପରେ ଚନ୍ଦନ ଲାଗି ହୋଇ ମହାପ୍ରଭୁଙ୍କର ସନ୍ଧ୍ୟାଧୂପ ସମୟରେ ଆଜି ମହାନାରାୟଣ ବେଶରେ ମହାପ୍ରଭୁ ଶୃଙ୍ଗାର ହୋଇଥାନ୍ତି, ଯାହାର ଅନ୍ୟ ନାମ ନବାଙ୍କ ବେଶ। ଶ୍ରୀଅଙ୍ଗରେ ଶ୍ରୀହସ୍ତରେ ବଳଭଦ୍ର ସୋଲ ଜରି ନିର୍ମିତ ହଳ ମୁସଳ, ସୁଭଦ୍ରାଙ୍କର ତଡ଼କି, ଜଗନ୍ନାଥ ମହାପ୍ରଭୁ ଶଙ୍ଖ ଚକ୍ର ଧାରଣ କରି ଜଳ କବର ଚୂଳ ଲଗାଇ ଅତ୍ୟନ୍ତ ରମଣୀୟ ବେଶରେ ମହାପ୍ରଭୁ ଶୃଙ୍ଗାର ହୋଇ ଏହି ପବିତ୍ର ନବାଙ୍କ ବେଶରେ ସୁସଜ୍ଜିତ ହୋଇଥାନ୍ତି। ଆଜିର ଏହି ପବିତ୍ର ଦିବସରେ ପ୍ରଭୁଙ୍କୁ ସ୍ମରଣ କରିବା ଏବଂ ଯିଏ ଯେଉଁ ସ୍ଥାନରେ ଅଛି ପ୍ରଭୁଙ୍କୁ ସ୍ମରଣ କରି 9 ଥର ପରିକ୍ରମା କରିଦେଲେ ସମସ୍ତ ଆଧ୍ୟାତ୍ମିକ, ଆଦି ଭୌତିକ, ଆଦି ଦୈବିକ ତ୍ରିତାପ ଦୁଃଖରୁ ମନୁଷ୍ୟ ଉଦ୍ଧାର ପାଇଥାଏ।
ବଡ଼ସିଂହାର ବେଶରେ ଦେବତାମାନଙ୍କୁ ଅଳଙ୍କୃତ କରୁଥିବା ଚିତା, ଗୁଣା, କରପଲ୍ଲବ, ଅଧରମାଳା ଓ ଶ୍ରୀପୟର ମାଳା ମଧ୍ୟ ଗେଣ୍ଡୁ ଫୁଲରେ ନିର୍ମିତ ହୋଇଥାଏ। ହୃଦପଦକରେ ଗେଣ୍ଡୁ ଫୁଲ ସହିତ ଗୋଲାପ ଫୁଲର ସମ୍ମିଶ୍ରଣ ଘଟିଥାଏ। ଆଉ ଏ ବେଶ ପାଇଁ ଗେଣ୍ଡୁ ଫୁଲର ମାଳାକୁ ପ୍ରସ୍ତୁତ କରିଥାନ୍ତି ବଡ଼ ଓଡ଼ିଆ ମଠର ମହନ୍ତ ଓ ତାଙ୍କ ଶିଷ୍ୟ। ହଜାର ହଜାର ଗେଣ୍ଡୁ ଫୁଲ, କୁସୁମ ଫୁଲ ଓ ତୁଳସୀରେ ପ୍ରସ୍ତୁତ ଏହି ମାଳାକୁ ବଡ଼ ଓଡ଼ିଆ ମଠ ତରଫରୁ ଶ୍ରୀମନ୍ଦିରକୁ ପ୍ରଦାନ କରାଯାଇଥାଏ। ମହାପ୍ରଭୁ ଜଗନ୍ନାଥଙ୍କ ପାଇଁ 16 ହାତ ଲମ୍ବର ମାଳ, ବଡ଼ ଭାଇ ବଳଭଦ୍ରଙ୍କ ପାଇଁ 14 ହାତ ଓ ଭଉଣୀ ସୁଭଦ୍ରାଙ୍କ ପାଇଁ 12 ହାତ ଲମ୍ବର ମାଳ ଶ୍ରୀମନ୍ଦିରକୁ ବଡ଼ ଓଡ଼ିଆ ମଠ ତରଫରୁ ପ୍ରଦାନ କରାଯାଇଥାଏ। ପୁରୀରୁ ଶୈଳେନ୍ଦ୍ର ଆଚାର୍ଯ୍ୟଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।